ଚାକିରି ନୁହେଁ, ଚାଷ କରି ମାଲାମାଲ। ଚାଷ ଦେଖାଇଛି ରୋଜଗାର ବାଟ। କାଙ୍କଡ଼ ଚାଷ କରିଦେଲା ଲକ୍ଷପତି। ମାସକୁ ହେଉଛି ଲକ୍ଷାଧିକ ଟଙ୍କାର ଲାଭ। ହଁ ଦର୍ଶକ ବନ୍ଧୁ, ଯେଉଁଆଡ଼େ ଚାହିଁବେ ସିଆଡ଼େ କେବଳ କାଙ୍କଡ଼। ଆଉ ଲତା ଯେମିତି ବଢ଼ିଛି, କାଙ୍କଡ଼ ବି ସେମିତି ହୋଇଛି। ଏଥିରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଚାଷୀ। ଦିନେ ଯେଉଁମାନେ ବାହାର ରାଜ୍ୟକୁ ଯାଇ ଦାଦନ ଖଟୁଥିଲେ, ଆଜି ସେମାନେ ନିଜ ଗାଁରେ ରୋଜଗାର ପାଉଛନ୍ତି। ବଜାରରେ କାଙ୍କଡ଼ର ଚାହିଦା ଯେମିତି ରହିଛି, ଏହାକୁ ଚାଷ କରିବାର ଶୈଳୀ ମଧ୍ୟ ସେତିକି ନିଆରା ରହିଛି। ଏଠାକାର ଚାଷୀମାନେ ବର୍ଷ ବର୍ଷ ଧରି କାଙ୍କଡ଼ ଚାଷ କରୁଛନ୍ତି। ସକାଳୁ ସକାଳୁ ଚାଷୀମାନେ କ୍ଷେତକୁ ଆସି ଚାଷ କାମରେ ଲାଗି ପଡ଼ନ୍ତି। କିଏ ଗଛରୁ ଫୁଲ ତୋଳୁଛି ତ କିଏ କାଙ୍କଡ଼ ତୋଳୁଛି, ଆଉ କେହି କେହି ଗଛରେ ପୋକ ନ ଲାଗିବାକୁ ଔଷଧ ସିଞ୍ଚନ କରୁଛନ୍ତି। ଏ ହେଉଛି ଗଞ୍ଜାମ ସୋରଡ଼ା ବ୍ଲକ ନିମପଲ୍ଲୀ ବଞ୍ଜର ଗାଁର ଦୃଶ୍ୟ। ସବୁ ପନିପରିବାରୁ ଅଧିକ ଲାଭ କାଙ୍କଡ଼ ଚାଷରୁ ମିଳିଥାଏ। ସକାଳୁ ଟନ୍ ଟନ୍ କାଙ୍କଡ଼ ପରିବା କିଣି ନେବାକୁ ବ୍ୟବସାୟୀମାନଙ୍କ ଭିଡ଼ ଜମିଥାଏ। କାଙ୍କଡ଼ କିଲୋ ପିଛା 60ରୁ 80 ଟଙ୍କା ମଧ୍ୟରେ ବିକ୍ରି କରିଥାନ୍ତି ଚାଷୀ। ଗାଁର ମହିଳାମାନେ ଏହି ଚାଷ ପ୍ରତି ଆଗ୍ରହ ବଢ଼ାଇଥାନ୍ତି। ଦିନ ତମାମ କ୍ଷେତରେ ପରିଶ୍ରମ କରନ୍ତି ଆଉ ଭଲ ରୋଜଗାର ବି ହୋଇଥାଏ। କାଙ୍କଡ଼ ଚାଷ ଏକ ଲାଭଦାୟକ ଚାଷ ହୋଇଥିବାରୁ ଏଠାକାର ଚାଷୀମାନେ ବର୍ଷକରେ 4 ମାସ କାଙ୍କଡ଼ ଆଦାୟ କରିଥାନ୍ତି। କାଙ୍କଡ଼ ଚାଷ ସବୁ ଚାଷ ମଧ୍ୟରୁ ଭିନ୍ନ ଏବଂ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ। ପ୍ରଥମେ କ୍ଷେତରେ କାଙ୍କଡ଼ର ଭିନ୍ନ ଭିନ୍ନ ମାଇ ଓ ଅଣ୍ଡିରା କନ୍ଦା ଲଗାଇବା ପରେ ବାଉଁଶ କଣିକାରେ ବାଡ଼ ତିଆରି କରନ୍ତି। ବାଡ଼ ସାହାଯ୍ୟରେ ମାଇ ଓ ଅଣ୍ଡିରା ଗଛ ବଡ଼ ହୋଇ ମାଳିଥାଏ। ପ୍ରତିଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଗଛରୁ ଅଣ୍ଡିରା ଫୁଲକୁ ତୋଳି ଏକାଠି ରଖିବା ପରେ ସେହି ଫୁଲକୁ ନେଇ ମାଇ ଫୁଲ ସହ ମିଳନ କରାଯାଏ ବା ଶୁଙ୍ଘାଯାଏ। ସକାଳ 8ରୁ 11ଟା ଭିତରେ ଫୁଲକୁ ଫୁଲ ମଧ୍ୟରେ ମିଶ୍ରଣ କରିଲେ ହିଁ ସେଥିରୁ ଫଳ ଦେବା ଆରମ୍ଭ କରିଥାଏ। କାଙ୍କଡ଼ ବିକ୍ରି କରି ଭଲ ଲାଭବାନ ହୋଇଥିବା କହିଛନ୍ତି ଚାଷୀ। ଗଞ୍ଜାମ ସୋରଡ଼ା ବ୍ଲକ ପନିପରିବା ଚାଷ ପାଇଁ ବେଶ୍ ପ୍ରସିଦ୍ଧି ଲାଭ କରିଛି। କୋଟିବାଡ଼ି, କୈଳାସପୁର, ନିମପଲ୍ଲୀ ବଞ୍ଜର, ବାଖରା, ମୂଳିଆପଲ୍ଲୀ, ଗେଞ୍ଜା ଭଳି ବହୁ ଗାଁର ଚାଷୀ କାଙ୍କଡ଼ ଚାଷ କରିଥାନ୍ତି। ଫେବୃଆରୀ ମାସରୁ କନ୍ଦା ସଂଗ୍ରହ କରି 5 ଫୁଟ ବ୍ୟବଧାନରେ ଗୋଟିଏ ଗୋଟିଏ କନ୍ଦା ପୋତିଥାନ୍ତି। 3ରୁ 4 ମାସ ପରେ ଗଛ ବଢ଼ି ଫଳ ଦେବା ଆରମ୍ଭ କରିଥାଏ। ଜୁଲାଇରୁ ଅକ୍ଟୋବର ମାସ ଯାଏଁ କାଙ୍କଡ଼ ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଥାନ୍ତି ଏଠାକାର ଚାଷୀମାନେ। ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।